କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମାସର ଶେଷ ଦିନରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱରର ବିନ୍ଦୁସାଗରରେ ମଧ୍ୟରାତ୍ରିରୁ ଏଥିପାଇଁ ଭିଡ଼ ଲାଗିଥିଲା। ଲୋକେ ବୋଇତ ଭସାଣ କରି ଐତିହ୍ୟକୁ ମନେ ପକାଇଥିଲେ। ଡଙ୍ଗାରେ ପାନ ପତର ସହ ଗୁଆ ରଖି ଦୀପ ଜାଳି ଡଙ୍ଗା ଭସାଯାଇଛି। ଡଙ୍ଗା ଭସାଣକୁ ଦୃଷ୍ଟିରେ ରଖି ବିନ୍ଦୁସାଗରରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ପ୍ରଶାସନ ପକ୍ଷରୁ ମଧ୍ୟ ବିନ୍ଦୁସାଗରରେ ବୋଇତ ବନ୍ଦାଣ ପାଳନ ହୋଇଛି।
ନମସ୍କାର, ମୁଁ ଅମିଷା। ବୋଇତ ବନ୍ଦାଣର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଏଇଟା ଆମର ପବିତ୍ର ମାସ କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସ ଶେଷରେ ସବୁ ବର୍ଷ ଆମେ ଡଙ୍ଗା ଭସେଇଥାଉ ଆଉ ଆମର ସାଧବମାନଙ୍କୁ ମନେ ପକେଇଥାଉ, ଯେଉଁମାନେ ଜାଭା, ସୁମାତ୍ରା ଏବଂ ବିଭିନ୍ନ ବିଭିନ୍ନ ଜାଗାକୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। ଆଉ ଏଇଟା ଏକ ବହୁତ ଖୁସିର ପର୍ବ। ଆମେ ସମସ୍ତ ସବୁ ଓଡ଼ିଆମାନେ ବହୁତ ଖୁସିରେ ଏଇଟାକୁ ମନେଇଥାଉ। ଡଙ୍ଗା ଭସେଇକି, ବାଣ ଫୁଟେଇକି ବହୁତ ଖୁସିରେ ମନେଇଥାଉ।
ମୋର ଅଜାଙ୍କର ମସଲା ମାଲ ଗୋଦାମ ଥିଲା ଶ୍ରୀମନ୍ଦିର ପାଖରେ। ସେମାନେ ତାଙ୍କ ଅମଳରେ ପ୍ରାୟ 100-150 ବର୍ଷ ତଳର କଥା ଇଏ। ଆଉ ଆମର ଜାହାଜରେ ସବୁ ଜାଭା ସୁମାତ୍ରାରୁ ସବୁ ଜାହାଜ ଆସୁଥିଲା। ସେଥିରେ ସବୁ ମସଲା ଯାହା ଜିନିଷ ସବୁ ଆସେ। ଏପଟୁ ଲୁଣ ଆଉ ଅନ୍ୟ ଜିନିଷ ସବୁ, ଚାଉଳ ଜାଭା ସୁମାତ୍ରା ଯାଏ। ଯେତେବେଳେ ଜାହାଜ ଆସିକି ଲାଗିଯାଏ ସମୁଦ୍ର କୂଳ ମଝିରେ, ସେତେବେଳେ ଆମର ହୁଲି ଡଙ୍ଗାରେ ସବୁ ଆମର ମା ସବୁ ଯାଆନ୍ତି। ହୁଲି ଡଙ୍ଗାରେ ସବୁ ସେଠି ସଉଦାପତ୍ର ଯାହା ଆସିଥାଏ ସବୁ ବୋହିକିରି ସବୁ କୂଳକୁ ଆଣନ୍ତି। ସେଠୁ ପୁଣି ଆମର ଗୋଦାମକୁ ସବୁ ଆସେ।
ଓଡ଼ିଶା ଓ ଓଡ଼ିଆ ଲୋକଙ୍କ ସଂସ୍କୃତି, ପରମ୍ପରା, ଚାଲିଚଳଣି ଓ ଧର୍ମୀୟ ଭାବନା ସହ ଜଡ଼ିତ କାର୍ତ୍ତିକ ପୂର୍ଣ୍ଣିମା। ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ କଦଳୀ ପାଟୁକାରେ ନିର୍ମିତ ଡଙ୍ଗା ଭସାଇବାର ବିଧି ପ୍ରଚଳିତ ରହିଛି। ଏହି ଦିନ ବଡ଼ି ଭୋରୁ ଉଠି ଆବାଳ ବୃଦ୍ଧ ବନିତା ବୁଡ଼ ପକାଇ କଦଳୀ ପାଟୁକାରେ ଡଙ୍ଗା ତିଆରି କରି ସେଥିରେ ଦୀପ ଓ ପାନଗୁଆ ଥୋଇ ଭସାଇଥାନ୍ତି।
ଧନ୍ୟବାଦ। ଯାହା ହଉ, କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଅବସରରେ ଆମ ଓଡ୍ରାଫ୍ ଟିମ୍ ଭୁବନେଶ୍ୱରରୁ ଆମେ ଆସିଛୁ। ପ୍ରାୟତଃ ଗୋଟେ ରାତି 1ରୁ ଆମେ ଏଠି ଡ୍ୟୁଟିରେ ମୁତୟନ ଅଛୁ ଏବଂ ପୋଖରୀର ଚାରିପାଖେ, ବିନ୍ଦୁସାଗର ପୋଖରୀ ଚାରିପାଖେ ଆମେ ସମସ୍ତେ ଓଡ୍ରାଫ୍ ଟିମ୍ ମୁତୟନ ଅଛି ଏବଂ ଆମେ ଶୃଙ୍ଖଳିତ ସହିତ ଲୋକଙ୍କର ସେବା ଏବଂ ତାଙ୍କର ବିପଦକୁ ଆମେ ଏଡ଼ାଇବା ପାଇଁ ଲୋକଙ୍କୁ ସଚେତନ କରିବା ସହିତ ଏବଂ ତାଙ୍କୁ ଆମେ ସୁରକ୍ଷା ସହିତ ଜଗିକି ଅଛୁ ଏଠି। ଯାହା ହଉ, ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ଏବଂ ଏ ବର୍ଷର ସୁରକ୍ଷିତ ଭାବରେ କାହାର କିଛି ଅଘଟଣ ଘଟିନି ଯେହେତୁ ବିନ୍ଦୁସାଗରରେ, ଏବଂ ଆମେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆଗକୁ ବି ସଚେତନ କରାହେଇଛି ଏବଂ ପ୍ରଶାସନ ତରଫରୁ ଆମର ଶୃଙ୍ଖଳିତ ହିସାବରେ ତାଙ୍କମାନଙ୍କୁ ସୁରକ୍ଷିତ ଦିଆଯାଇଛି।
ପୂର୍ବ କାଳରେ ଓଡ଼ିଆ ସାଧବ ପୁଅମାନେ କାର୍ତ୍ତିକ ମାସରେ ବେପାର ବାଣିଜ୍ୟ କରିବା ପାଇଁ ବୋଇତରେ ବିଦେଶ ଯାଉଥିଲେ। କାର୍ତ୍ତିକ ମାସକୁ ସେମାନେ ସମୁଦ୍ରରେ ବୋଇତ ନେଇଯିବାକୁ ପ୍ରକୃଷ୍ଟ ସମୟ ଭାବୁଥିଲେ। କାର୍ତ୍ତିକରେ ଯାଇ ସାଧବ ପୁଅମାନେ ବାଣିଜ୍ୟ ସାରି ପୁଣି ଆଷାଢ଼ ମାସରେ ଫେରୁଥିଲେ। ତେବେ ଏହି ପରମ୍ପରା ତଥା ସାଧବ ପୁଅଙ୍କ ବୋଇତ ଯାତ୍ରାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଯାଏ।
ପକେଇ ଏ କାର୍ଯ୍ୟକ୍ରମ କରୁଛୁ। ପ୍ରଭୁ ଲିଙ୍ଗରାଜ ଯେ ଏକାମ୍ର କ୍ଷେତ୍ରାଧିପତି, ତାଙ୍କ ପାଖରେ ମୁଁ କୃତାଞ୍ଜଳି ପଟରେ ମୋର ନିଜର ପ୍ରଣାମ ଜଣାଇବା ସହିତ ତାଙ୍କ ନିକଟରେ ଅଳି କରୁଛି। ଅଳିଟି ହେଲା ମୋର ଯେ ଏକାମ୍ର ପ୍ରକଳ୍ପ ଏବଂ ଲିଙ୍ଗରାଜ ଆଇନ, ସ୍ୱତନ୍ତ୍ର ଆଇନ, ପ୍ରଭୁ ଟିକେ ଆଶୀର୍ବାଦ କରିଦିଅନ୍ତୁ, ହେଇଯାଉ। ସେ ଯିଏ ବି କରନ୍ତୁ, ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଇବୁ। କାରଣ ଇଏ ହେଲା ସଂସ୍କୃତି, ପରମ୍ପରା ଏବଂ ହେରିଟେଜ୍, ଐତିହ୍ୟ। ଐତିହ୍ୟ ନ ରହିଲେ ଆମେ ରହିବୁ ନାହିଁ। ଉତ୍ତର ଯେଉଁ ପିଢ଼ି ଆସିବେ ସେ ଶିଖିବେ ନାହିଁ। ତେଣୁ ପିଢ଼ି ପାଇଁ ଆମର ଦାୟିତ୍ୱ ରହିଛି ଏବଂ ସେଇ ହିସାବରେ ଆଜି ମଧ୍ୟ ଏଠି ନୌବାଣିଜ୍ୟ ପରମ୍ପରାରେ ଆମେ ବୋଇତ ଭସେଇଛୁ।
ନିଶ୍ଚିତ ଭାବରେ ଆଜି ଦିନଟିକୁ ପାଳନ କରାଯାଏ ଯେ ଆମର ଯେଉଁ ପୂର୍ବର ଯେଉଁ ଇତିହାସ, ଗୌରବମୟ ଇତିହାସ ରହିଛି, ତାକୁ ମନେ ପକାଇବା ପାଇଁ। ଆଉ ମୁଁ ଧନ୍ୟବାଦ ଦେବି, ହୃଦୟରୁ କୃତଜ୍ଞତା ଜଣାଇବି ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ। ତାଙ୍କ ସଭାପତିତ୍ୱରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କ ବିନ୍ଦୁସାଗର କୂଳରେ ବୋଇତ ବନ୍ଦାଣ ଉତ୍ସବ ଆଜି କରିଛନ୍ତି। ଆଉ ଯେଉଁଥିରେ ଆଜି ଦେଖନ୍ତୁ ଆପଣ, ହଜାର ହଜାର ଲୋକ ଏଥିରେ ଏକତ୍ରିତ ହେଇଛନ୍ତି।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।